ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଆପଣମାନଙ୍କୁ ଭିଡ଼ିଓକୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ଭିଡ଼ିଓକୁ ସାଙ୍ଗସାଥି ସହିତ ସେୟାର କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ସୋ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଯେଉଁମାନେ ସୁଭଦ୍ରା ଯୋଜନା ପୂର୍ବରୁ ପଇସା ପାଇନଥିଲେ ଏବଂ ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ରହିଥିଲା ଏବଂ ଯେଉଁମାନେ ଆପ୍ରୁଭ୍ ହେଲେ ମଧ୍ୟ ଡିବିଟି କିମ୍ବା ଆଧାର ସିଡ଼ିଂ ନଥିଲା ଯୋଗୁଁ ସେମାନେ ପଇସାଟି ପାଇନଥିଲେ, ସେମାନଙ୍କୁ ମିଳିବା ପାଇଁ ଯାଉଛି, ଯାହା ସୁଭଦ୍ରା ଯୋଜନା ଡିସେମ୍ବର 25 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ମିଳିପାରିବ ସୁଭଦ୍ରା ଯୋଜନା ଟଙ୍କା ବୋଲି ମଧ୍ୟ ସୂଚନା ମିଳିଅଛି। ଯଦି ବି ଆପଣମାନେ ସୁଭଦ୍ରା ଯୋଜନା ପଇସାଟି ପାଇଛନ୍ତି କିମ୍ବା ନାହିଁ ପାଇ ଏପର୍ଯ୍ୟନ୍ତ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଏବଂ ସୁଭଦ୍ରା ଯୋଜନା ଆପଣମାନେ ପାଇନାହାନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଧାର ସିଡ଼ିଂ କରି ଚେକ୍ କରିନାହିଁ, ଜାଣିନାହାନ୍ତି, ମୋ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଯାଇ ଚେକ୍ କରିପାରିବେ। ଏବଂ ତା ସହିତ ଆପଣ କେମିତି ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ ମଧ୍ୟ ଦେଖିପାରିବେ, ସେଇ ଭିଡ଼ିଓର ମଧ୍ୟ ଡିସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇ ଆପଣମାନେ ଦେଖି ନେଇପାରିବେ। ଯଦି ଆପଣମାନଙ୍କ ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟରେ ନାମଟି ଅଛି, ତାହେଲେ ଆପଣଙ୍କୁ ନିହାତି ଭାବରେ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ସୁଭଦ୍ରା ଯୋଜନା ପଇସାଟି ମିଳିଯିବ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆଧାର ସିଡ଼ିଂ କିମ୍ବା ଆପଣଙ୍କ ଡିବିଟି ଯଦି ଲିଙ୍କ୍ ଅଛି କି ନାହିଁ, ଆପଣମାନେ ଚେକ୍ କରି ନେବା ପାଇଁ ସର୍ବପ୍ରଥମେ ପଡ଼ିବ। ଯଦି ବି ଆପଣଙ୍କ ଆଧାର ସିଡ଼ିଂ କିମ୍ବା ଡିବିଟି ଲିଙ୍କ୍ ନାହିଁ, ତାହେଲେ ଆପଣ ନିହାତି ଭାବେ ଯଥାଶୀଘ୍ର କରିଦିଅନ୍ତୁ, ଯାହା ଡିସେମ୍ବର 25 ତାରିଖରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟର ଟଙ୍କା। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 80 ଲକ୍ଷରୁ ଅଧିକ ଲୋକ ପାଇସାରିଲେଣି ବୋଲି ମଧ୍ୟ ସୂଚନା ରହିଛି। ବର୍ତ୍ତମାନ 25ରୁ 26 ଲକ୍ଷ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପଇସା ପାଇନାହାନ୍ତି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି ଏବଂ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଡିବିଟି ଲିଙ୍କ୍ କିମ୍ବା ଆପଣଙ୍କ ଏନ୍ପିସିଆଇର ଯେଉଁ ଅପଡ଼େଟ୍। ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟର ପଇସାଟି ପାଇବା ପାଇଁ ଚାହୁଁଥିଲେ, ଆପଣମାନେ ନିହାତି ଭାବେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଆପଣମାନେ ନିହାତି ଭାବେ ଆପଣଙ୍କ ଡିବିଟି କିମ୍ବା ଆଧାର ସିଡ଼ିଂ ଚେକ୍ କରି ନିଅନ୍ତୁ। ଏବଂ ଆପଣଙ୍କ ଯେଉଁ ଆପ୍ରୁଭ୍ ଲିଷ୍ଟଟି ବର୍ତ୍ତମାନ ସୁଭଦ୍ରା ଯୋଜନା ରହିଅଛି, ଆପଣ ଲିଷ୍ଟଟି ଚେକ୍ କରି ନେଇ ସାରିବା ପରେ ଆପଣଙ୍କ ନାଁଟି ଅଛି କି ନାହିଁ ଚେକ୍ କରି ନେଇପାରିବେ। ତା ସହିତ ଆପଣ ଯଦି ଆପଣଙ୍କ ଡିବିଟି କିମ୍ବା ଆପଣଙ୍କ ଆଧାର ସିଡ଼ିଂ ନାହିଁ, ଆପଣ ସିଧା ଯାଇ ଆପଣ ବ୍ୟାଙ୍କକୁ ଲିଙ୍କ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ମିଳିବା ପାଇଁ ଯାଉଥିବା ପଇସାଟି ଆପଣଙ୍କୁ ଅତି ସହଜ ଭାବରେ ଆପଣଙ୍କ ବ୍ୟାଙ୍କରେ କ୍ରେଡ଼ିଟ୍ ହୋଇଯିବ।